ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଯେଉଁଟା LRP programme ହୋଇଥିଲା, ତ ସେ ରିଲେଟେଡ଼୍ ଗୋଟେ ନ୍ୟୁଜ୍ ଅଛି। ଆପଣମାନଙ୍କର LRPର ଏଣ୍ଡଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ସରିଥିଲା। ତ ଏବେ କ'ଣ ଆସିଛି ନ୍ୟୁଜ୍ ଅପଡ଼େଟ୍ ଦେଖିନେବା। ତ ପୁଣି ହେବ LRP assessment, ପୁଣି ହେବାର ଅଛି। ଏପ୍ରିଲ ଶେଷ ସୁଦ୍ଧା ବା ଶେଷ ସପ୍ତାହରେ ହେବ ଏକ୍ଜାମ୍। ସେ ଯେଉଁ ଆସେସମେଣ୍ଟ ହେବାର ଅଛି, ଏପ୍ରିଲ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଅଛି। ଓସେପାରୁ ଲେଟର୍ ଆସିଛି, ତ ସେ ଲେଟର୍ ଡିସ୍କସନ୍ କରିବା। LRP assessment ପୁଣି କ'ଣ ପାଇଁ କରାଯିବ? LRP କରାଯାଇଥିଲା କାହିଁକି ନା ସେତେବେଳେ କ୍ଲାସ୍ ହୋଇନଥିଲା, ପିଲାମାନେ ପଢ଼ିନଥିଲେ। ତ ସେଇ ପ୍ରିଭିୟସ୍ କ୍ଲାସ୍ର ପାଠ ଗୁଡ଼ାକୁ ତାଙ୍କୁ LRP ମାଧ୍ୟମରେ ପଢ଼ାଯାଇଥିଲା, କାରଣ କରୋନା ଟାଇମ୍ରେ ସେ ସେଇ କ୍ଲାସ୍ରେ ପଢ଼ିନଥିଲେ, ଡାଇରେକ୍ଟ କ୍ଲାସ୍ ପ୍ରମୋସନ୍ ହେଇଥିଲା, ଯେଉଁଥିପାଇଁ ସେ ଯେଉଁ ବ୍ୟାକ୍ କ୍ଲାସ୍ ଗୁଡ଼ାକର ପାଠ LRP programme ମାଧ୍ୟମରେ ସେମାନଙ୍କୁ ପଢ଼ାଯାଇଥିଲା। ତ ଆଜି ସେ ଏକ୍ଜାମ୍ ବି ସରିଯାଇଛି। ଏବେ ପୁଣି କ'ଣ ପାଇଁ LRP assessment ହେଉଛି, ସେ ରିଲେଟେଡ଼୍ ଆପଣଙ୍କର ଲେଟର୍ ଅଛି, ଲେଟର୍ ଦେଖିନେବା। ଓ ସେପାରୁ କ'ଣ ଆସିଛି ଲେଟର୍ଟି? ତ ଲେଟର୍ ଦେଖିନିଅନ୍ତୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ବା ଓସେପା ତରଫରୁ ଲେଟର୍ ଆସିଛି 15/4/2023ରେ। To the District Education Officer cum DPC, ସମଗ୍ର ଶିକ୍ଷା, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ ଆଣ୍ଡ ନବରଙ୍ଗପୁର, ଏତିକି ଡିଷ୍ଟ୍ରିକ୍ଟର DO କମ୍ DPCଙ୍କୁ ଲେଟର୍ କରାଯାଇଛି ଯେ କ'ଣ, conduct of impact assessment of LRP in last week of April and administration of questionnaires thereof. ତ ଇମ୍ପାକ୍ଟ ଆସେସମେଣ୍ଟ LRPର ହେବ, ଯେଉଁଟାକି ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ। ତ ସେ ରିଲେଟେଡ଼ ଲେଟର୍ଟି ଅଛି। ଡିଷ୍ଟ୍ରିକ୍ଟ ଜାଣିପାରିଲେ, ଏଇ ଡିଷ୍ଟ୍ରିକ୍ଟକୁ ଲେଟର୍ କରାଯାଇଛି। ତ ଦେଖନ୍ତୁ ସବଜେକ୍ଟ କ'ଣ ଅଛି। With reference to the subject cited above, it is to inform you that the order to know the impact of learning recovery program, ଯେଉଁ LRP programme ହେଇଥିଲା, ତାର ଇମ୍ପାକ୍ଟଟା କ'ଣ ଅଛି ବା ପିଲାମାନେ ଆକ୍ଚୁଆଲି କ'ଣ ଶିଖିଛନ୍ତି, ସେ ବିଷୟରେ ଏଇଟା ପରୀକ୍ଷା କରାଯିବ। ପିଲାଙ୍କର ଆକ୍ଚୁଆଲି ପିଲାମାନେ ସେ ଯେଉଁ LRP ପ୍ରୋଗ୍ରାମରେ କିଛି ବେନିଫିଟ୍ ପାଇଛନ୍ତି କି ନାହିଁ, ସେ ରିଲେଟେଡ଼୍ ଏକ୍ଜାମଟି ଗୋଟେ କରାଯିବ। A study will be conducted, study କରାଯିବ ବାଇ ଥାର୍ଡ଼ ପାର୍ଟି ଏଜେନ୍ସି। ଗୋଟେ ଥାର୍ଡ଼ ପାର୍ଟି ଏଜେନ୍ସି ଆସିବ in two sample block of your district as per the detail mention below. ତ ଗୋଟେ ଥାର୍ଡ଼ ପାର୍ଟି ଏଜେନ୍ସି ଆସି ପରୀକ୍ଷା କରିବେ, ଦେଖିବେ ପିଲାମାନେ କେତେ ଆଚିଭମେଣ୍ଟ କରିଛନ୍ତି LRP ପ୍ରୋଗ୍ରାମରେ। ଦେଖନ୍ତୁ, criteria for conducting study on impact ଆସେସମେଣ୍ଟରେ district ଅଛି, ନେମ୍ ଅଫ୍ the district ବୌଦ୍ଧର, name of the block, ଦୁଇଟି ବ୍ଲକ୍ ରହୁଛି, ହରଭଙ୍ଗା, କଣ୍ଟାମାଲା, ନବରଙ୍ଗପୁରର ତେନ୍ତୁଲିଖୁଣ୍ଟି, କୋଷାଗୁମୁଣ୍ଡା, ଝାରସୁଗୁଡ଼ାର ଲଖନପୁର, ଲାଇକରା, ବଲାଙ୍ଗୀରର ପୁଇନ୍ତଲା, ତୁରେକେଲା, ଖୋର୍ଦ୍ଧାର ଜଟଣୀ, ବାନପୁର, ମୟୂରଭଞ୍ଜର ବେତନଟୀ, ଠାକୁରମୁଣ୍ଡା। ତ ଏଇ ବ୍ଲକରେ ଏକ୍ଜାମ୍ ହେବାର ଅଛି ବା ଇମ୍ପାକ୍ଟ ଆସେସମେଣ୍ଟ କରାଯିବ। ସବଜେକ୍ଟ ଅଛି କ୍ଲାସ୍ 6ର ଓଡ଼ିଆ ମ୍ୟାଥ୍, କ୍ଲାସ୍ 6ର ମ୍ୟାଥ୍ ଇଂଲିଶ, କ୍ଲାସ୍ 4ର ହେଉଛି ଓଡ଼ିଆ ମ୍ୟାଥ୍, କ୍ଲାସ୍ 6ର ହେଉଛି ମ୍ୟାଥ୍ ଇଂଲିଶ EVS ଆଉ କ୍ଲାସ୍ 9ର ମ୍ୟାଥ୍ ଇଂଲିଶ ସାଇନ୍ସ। ତ ଆପ୍ରୋକ୍ସିମେଟ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ, କେତେ ଷ୍ଟୁଡେଣ୍ଟକୁ କଭର କରିବେ, to be covered as per class. ତ କ୍ଲାସ୍ ଅନୁସାରେ ପର୍ 200 ରହୁଛି ଷ୍ଟୁଡେଣ୍ଟ ନମ୍ବର କଭର କରିବେ ସେମାନେ ଇଚ୍ ସବଜେକ୍ଟରେ। ତ ପ୍ରତି ବ୍ଲକରେ, ଏଇ ବ୍ଲକରେ ଆପଣଙ୍କୁ 200 ପିଲାଙ୍କର ଏକ୍ଜାମ୍ କରିବେ, ଇମ୍ପାକ୍ଟ ଆସେସମେଣ୍ଟ କରିବେ। ତ selected agency will provide question cum answer booklet for student at school point, assess scholastic achievement to the student on the basis of key LOs ବା learning outcomes covered during LRP. One subject will be covered in one day. ଗୋଟେ ସବଜେକ୍ଟ ଗୋଟେ ଦିନରେ କରାଯିବ। ଆଉ ଏ ଯେଉଁ ଥାର୍ଡ଼ ପାର୍ଟି ଯେଉଁ ଏଜେନ୍ସି ଅଛନ୍ତି, ସେମାନେ କୋଶ୍ଚିନ୍ ପେପର ବା କୋଶ୍ଚିନ୍ ବୁକଲେଟ୍ ପ୍ରୋଭାଇଡ଼ କରିବେ ପିଲାମାନଙ୍କୁ, ସେଇଥିରେ ପିଲାମାନେ ଏକ୍ଜାମ୍ ଦେବେ। The maximum 3 days will be dedicated for the purpose. ଏଥିପାଇଁ ମ୍ୟାକ୍ସିମମ୍ 3 ଦିନ ଲାଗିବ ପର୍ ବ୍ଲକରେ। Separate questionnaire will be administered on DO, ADO, DIT faculties, BO, BRCC, CRCC, the HM, teacher, parent member by the agency in their respective headquarter office. Separate question paper ବି ବା question ବି ଦିଆଯିବ।
ନେକ୍ସଟ ଦେଖନ୍ତୁ, after completion of the assessment of the student, ଷ୍ଟୁଡେଣ୍ଟମାନଙ୍କ assessment complete ହେଲା ପରେ, and the stakeholder, answer sheet will be collected by the agency and brought to the state level for analysis. ପିଲା ଏକ୍ଜାମ୍ ଦେଇ ସାରିଲା ପରେ ସେ କୋଶ୍ଚିନ୍ ବୁକଲେଟ୍କୁ ନିଆଯିବ, ଷ୍ଟେଟ୍ ଲେଭେଲରେ ଆନାଲିସିସ୍ କରାଯିବ ଯେ ପିଲାମାନେ କେତେ ଆଚିଭମେଣ୍ଟ କରିଛନ୍ତି, କେଉଁ ସବଜେକ୍ଟରେ ଭଲ ଅଛି, କେଉଁ ସବଜେକ୍ଟରେ ଭଲ ନାହିଁ। Student who have completed LRP in their previous classes will only be allowed to sit for the assessment. ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ରେ ଆସେସମେଣ୍ଟ କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ହିଁ only eligible to sit in that exam. ଏକ୍ଜାମ୍ରେ ସେମାନେ ବସିପାରିବେ। Is to mention here that this is not examination, rather assessment. ଆକୁ ଆମେ ଏକ୍ଜାମିନେସନ୍ କହିବାନି, ଗୋଟେ ଆସେସମେଣ୍ଟ ଦେଖିବା ଯେ ପିଲାମାନଙ୍କର କେତେ ଡେଭଲପମେଣ୍ଟ ହେଇଛି ସବଜେକ୍ଟ ଉପରେ, in order to evaluate learning achievement of student as per LOs. ତ ପିଲାମାନେ କେତେ ଆଚିଭମେଣ୍ଟ କରିଛନ୍ତି, ସେ ରିଲେଟେଡ଼ ଆମେ ଏକ୍ଜାମିନେସନ୍ କହିବାନି, ଗୋଟେ ଆସେସମେଣ୍ଟ କରାହେଉଛି ଯେ କେତେ ଆଚିଭମେଣ୍ଟ ପିଲାମାନଙ୍କର LRP programme ଦ୍ୱାରା ହୋଇଛି। 100% attendance of the student must be ensured on the day of assessment. Assessment day ଦିନ ତାଙ୍କର 100% ଆଟେଣ୍ଡାନ୍ସ ଥିବା ଦରକାର। ADO is hereby declared as the nodal officer for this impact study and requested to do needful action for smooth impact of assessment. Timetable, time schedule for administration for questionnaires among all stakeholders, student, teacher, headmaster, BRCC will intimated shortly. Notice ଦିଆଯିବ ଲାଷ୍ଟ ୱିକ୍ରେ ଯେଉଁ ହେବାର ଅଛି, କେଉଁ ଡେଟ୍ରେ କେଉଁଠି ହେବ। This is most urgent ଲେଖା ହେଇଛି। ତ ଗୋଟେ ଆସେସମେଣ୍ଟ କରାଯିବ ପିଲାମାନଙ୍କର କେତେ କ୍ୱାଲିଟି ଡେଭଲପମେଣ୍ଟ ହେଇଛି ସବଜେକ୍ଟରେ। ତ ଏଇଟା କିଛି ଡିଷ୍ଟ୍ରିକ୍ଟରୁ ଆସିଛି, ତ ଅଲଗା ସବୁ ଡିଷ୍ଟ୍ରିକ୍ଟର ହେବ କି ନାହିଁ, ସେଇଟା ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନାହିଁ। ତ ଏତିକି ଡିଷ୍ଟ୍ରିକ୍ଟରେ ଏବେ ହେବାର ଅଛି: ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁରରେ। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।